ଢେଙ୍କିକୋଟରେ ଖୋଲିଲା ସପ୍ 99। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି ଢେଙ୍କିକୋଟଠାରେ NH 20 ପାର୍ଶ୍ୱ ହୋଣ୍ଡା ସୋରୁମ୍ ନିକଟରେ ସପ୍ 99 ଦୋକାନ ଖୋଲିଛି। ଏଠାରେ ବିଭିନ୍ନ ପ୍ରକାରର ଗୃହ ଉପକରଣ ମାତ୍ର 99 ଟଙ୍କାରୁ 199 ଟଙ୍କା ମଧ୍ୟରେ ମିଳୁଛି। ଏହି ସପ୍ 99କୁ ସମାଜସେବୀ ତଥା ଜିଲ୍ଲା ବିଜେଡି ଯୁବ ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର ଫିତା କାଟି ଉଦ୍ଘାଟନ କରିଛନ୍ତି। ଏଥିରେ ଯୁବ ବିଜେଡି ଜିଲ୍ଲା ଉପସଭାପତି ଶେଖ ଇମ୍ରାନ, ସଂଖ୍ୟାଲଘୁ ନେତା ଶେଖ ତାହିର, ଶେଖ ରଫିକ ପ୍ରମୁଖ ଉପସ୍ଥିତ ଥିଲେ। ଦୋକାନର ମାଲିକ ଶେଖ ରଫିକ, ଶେଖ ଆସିଫ, ରିଜୱାନ ସେମାନଙ୍କୁ ସ୍ୱାଗତ କରିଥିଲେ। ଏ ଅଞ୍ଚଳରେ ଏଭଳି ଦୋକାନ ପୂର୍ବରୁ ନଥିବାରୁ ଏହା ଗ୍ରାହକଙ୍କ ପସନ୍ଦଯୋଗ୍ୟ ହୋଇଛି। Bureau report, KD News Odia.